କିଟ୍ ବିଶ୍ୱବିଦ୍ୟାଳୟରେ ଉଦଯାପିତ ହୋଇଛି ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସର 42ତମ ଅଧିବେଶନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଚଳିତ ବର୍ଷ ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସର ଶୀର୍ଷକ ଥିଲା "Human Future in Digital Era"। ଏହି ଅଧିବେଶନରେ ଦେଶ ବିଦେଶର 500ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଇଣ୍ଡିଆନ୍ ସୋସିଆଲ ସାଇନ୍ସ କଂଗ୍ରେସରେ 400ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ଉପସ୍ଥାପିତ ହୋଇଥିଲା। ଦିନକୁ ଦିନ ଡିଜିଟାଲାଇଜ୍ ହେଉଛି ଦୁନିଆ। ବର୍ତ୍ତମାନର ଯୁବପିଢ଼ି ଡିଜିଟାଲର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ଏହାର ଭଲ ଏବଂ ମନ୍ଦ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିବା ଅଂଶଗ୍ରହଣକାରୀ ପ୍ରତିନିଧି ମତ ରଖିଥିଲେ। ସମାଜ ବିଜ୍ଞାନରେ ବୈଜ୍ଞାନିକ ଦୃଷ୍ଟିକୋଣର ଆବଶ୍ୟକ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି, ରେଜିଷ୍ଟ୍ରାର, ଅବସରପ୍ରାପ୍ତ ପ୍ରଫେସର ଏନ୍.ବି. ଚୌବେଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Second time, I'm happy that second time this Indian Social Science Congress is being hosted by KIIT University. So as a founder, it's my great pleasure and duty to express my thanks, gratitude to Honorable Chaubeyji and his entire team, all the members of the Executive Committee or other Governing Council member, for allowing us to give this type of opportunity to host such a mega event.
27 दिसंबर से 31 दिसंबर को किट यूनिवर्सिटी में हुआ। इसका संगठन भारतीय समाज विज्ञान अकादमी करती है, उसने किया। उसका जो मुख्य विषय था, डिजिटल प्रौद्योगिकी, मनुष्य का डिजिटल प्रौद्योगिकी के युग में भविष्य पर, यानी Human Future in Digital Era उसका थीम था। इस विषय पर आठ प्लेनरी सेशन हुआ, 28 कमेटियों में विवाद हुआ, 21 रिसर्च थीमेटिक पैनल हुआ, तीन चार सिंपोजियम हुए।
ଆକ୍ଚୁଆଲି ଆମର ଥିମ୍ ଥିଲା Impact of Digitization on Human Era। Social Science କଂଗ୍ରେସଟା is not only କି ଖାଲି ଆମର ସୋସିଆଲ ସାଇନ୍ସକୁ ଡିଲ୍ କରେ, it deals with all types of science।
Society ପାଇଁ ଟେକ୍ନୋଲୋଜି, ଟେକ୍ନୋଲୋଜି ପାଇଁ ସୋସାଇଟି ନୁହେଁ। ଆମେ ଟେକ୍ନୋଲୋଜିକି କଣ୍ଟ୍ରୋଲ କରିବା, ଟେକ୍ନୋଲୋଜି ଆମ କଣ୍ଟ୍ରୋଲ ରହିବ। ଆଉ ଯେଉଁ ନୂଆ ଏରା ବା ନୂଆ ଏଜ୍ ଆସୁଛି, ସେଥିରେ ଯୁବବୃନ୍ଦ, ଯୁବ ଛାତ୍ରମାନେ ବା ଅନ୍ୟମାନେ, ସେମାନେ ଟେକ୍ନୋଲୋଜିର ସଦୁପଯୋଗ କରନ୍ତି।
ଆଜି Digital era and human development, ଯେ ଆଧୁନିକ ଯେଉଁ କାରିଗରୀ କୌଶଳ ବିଦ୍ୟା, ତା ଉପରେ ସବୁ ଦିଗରେ, କୃଷିଠୁ ଆରମ୍ଭ କରିକି ମେଡ଼ିକାଲ, ଇଞ୍ଜିନିୟରିଂ, ସମାଜ ବିଜ୍ଞାନ, ସବୁ ଦିଗରେ ଆମେ ଆଲୋଚନା କଲୁ ଏବଂ ଗୁଡ଼ାଏ 500ରୁ ଉର୍ଦ୍ଧ୍ୱ ସନ୍ଦର୍ଭ ଉପସ୍ଥାପିତ ହେଲା। ଆଜିକାଲି ଯେଉଁ ନୂଆ ଜେନେରେସନ୍, ସୋସିଆଲ ମିଡ଼ିଆର ଖରାପ ପ୍ରଭାବ ପଡ଼ୁଛି, ତା ବିଷୟରେ ଆଲୋଚନା ହେଲା।
The human future in digital era, digitization ଯେଉଁ ଚାଲିଛି ଯେଉଁ ରେଟ୍ରେ, ତା ଦେହରେ ମଣିଷର ଆଗକୁ ଭବିଷ୍ୟତ କ'ଣ, ସେଇ ଉପରେ ବହୁତ ଭଲ ଡିସ୍କସନ୍ ଏ ଭିତରେ ହେଇଥିଲା। ଆମେ କିଟ୍ ୟୁନିଭର୍ସିଟି ତରଫରୁ ଆମେ ମାନେ ଅର୍ଗାନାଇଜର ଥିଲୁ। ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଉ ରେଜିଷ୍ଟ୍ରାର ମ୍ୟାଡ଼ାମ୍ ଆଣ୍ଡ ଆମର organization team, they have helped us a lot to conduct this seminar very smoothly।
मुझे हर फील्ड, हर डिपार्टमेंट से जानने को मिला, सब कुछ सीखने को मिला और वो सब मैं इंटीग्रेट करके अपने काम में, अपने जगह पे जाके मैं उसे यूज़ कर सकती।